ଓଡ଼ିଶା ଡ୍ରାଇଭର ମହାସଂଘ କାକଟପୁର ଶାଖା ପକ୍ଷରୁ ସଂଘର ବରିଷ୍ଠ ସଦସ୍ୟ ବାଦଲ ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଗତକାଲି ତାଙ୍କର ଏକାଦଶହରେ ପୁରୀ ଜିଲ୍ଲାର କୋଣ ଅନୁକୋଣରୁ ସଂଘର ଡ୍ରାଇଭରମାନେ ଆସି ତାଙ୍କ କାକଟପୁର ବାଘମୁଣ୍ଡା ସ୍ଥିତ ପୈତୃକ ବାସଭବନରେ ପହଞ୍ଚିଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କ ପରିବାରକୁ ମିଳିତ ଭାବେ ସମସ୍ତେ କିଛି କିଛି ଅର୍ଥରାଶି ସାହାଯ୍ୟ କରିଥିଲେ। ଏହା ସହ ସବୁ ବିପଦ ଆପଦରେ ସଂଘ ସଦସ୍ୟମାନଙ୍କ ପରିବାର ସହ ଛିଡ଼ା ହେବେ ବୋଲି ଶାଖା ସଭାପତି ବାପିନା ଗୁରୁ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଯେତେବେଳେ ବାଦଲ ଭାଇଙ୍କର ଦେହାନ୍ତ ହେଇଥିଲା, ମୋ ପାଖରେ ରାତି 8ଟାରେ ଫୋନ୍ ଯାଇଥିଲା। ତଥାପି ଦୁଃଖ ପ୍ରକାଶ କରିଥିଲି। ମୋର ପ୍ରତ୍ୟେକ ବ୍ଲକ ଭାଇମାନଙ୍କୁ ଜଣେଇଥିଲି, ପୁରୀ ଜିଲ୍ଲାରେ ପ୍ରତ୍ୟେକ ବ୍ଲକ ଭାଇମାନଙ୍କୁ ଜଣେଇଥିଲି। ନିଜେ ବି ପୋଷ୍ଟମର୍ଟମ୍ ଉପରେ ଉପସ୍ଥିତ ଥିଲୁ। ଶୋଭାଯାତ୍ରା ତାଙ୍କୁ ଆଣିକରି ଏଠି ଶ୍ମଶାନରେ ଦେବା ସେବା ଦାହ କରି ଆମେ ଯାଇଥିଲୁ। ଗଲା ପରେ ତାପରେ ମୁଁ ପ୍ରତ୍ୟେକ ବ୍ଲକ ଭାଇମାନଙ୍କୁ ସାହାଯ୍ୟର ହାତ ଲୋଡ଼ିଥିଲି। ମୋ ନିଜ ବ୍ଲକ ଆମ କାକଟପୁର ଡ୍ରାଇଭର ମହାସଂଘରେ ବି ସହଜର ହାତ ଲୋଡ଼ିଥିଲି। ସବୁ ବ୍ଲକ ମାନେ ପିମ୍ପିଲି, ଡେଲାଙ୍ଗ, ସତ୍ୟବାଦୀ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଗୋପ ବ୍ଲକ, କାକଟପୁର, ଅସ୍ତରଙ୍ଗ ବ୍ଲକ, ଆମେ ଏ ପୁରୀ ଜିଲ୍ଲାରେ ଅଲ୍ ଟୋଟାଲ୍ ବ୍ଲକ ମାନେ ମିଶିକିରି କିଛି ସହାୟତାର ହାତ ଆମେ ବଢ଼େଇଛୁ ଭାଇଙ୍କୁ। ଆଉ ତ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ କହିଲେ କାକଟପୁର ଡ୍ରାଇଭର ମହାସଂଘରେ ଗୋଟେ ଅଙ୍ଗ ପଳେଇ ଯାଇଛି, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। କାକଟପୁର ଡ୍ରାଇଭର ମହାସଂଘ ଏଥିପାଇଁ ମର୍ମାହତ।
ଆପଣ ଆଜି କେତେ କ'ଣ ତାଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି, କ'ଣ ଆଉ କ'ଣ କ'ଣ ପ୍ରଦାନ କରିଛନ୍ତି କହିବେ?
ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ କାକଟପୁର ବ୍ଲକରୁ ସବୁ ବ୍ଲକ ଭାଇମାନଙ୍କୁ ମିଶିକିରି ଆମେ 18,500 ଟଙ୍କା ସହାୟତାର ହାତ ବଢ଼େଇଛୁ।
ଆଜି ଆମେ ଶୁଣିବାକୁ ପାଉଛେ, ଆଜି ଆପଣ 5 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଗାଡ଼ି ବନ୍ଦ କରିକି ବର୍ତ୍ତମାନ ତାଙ୍କ ସହାୟତା ପାଇଁ ଆସି ପହଞ୍ଚୁଛନ୍ତି। ଏଇଟା କେତେ ଦୂର?
କ'ଣ ୟା ପଛରେ ଆପଣଙ୍କ ମାନେ?
ନାଇଁ ଭାଇ, ଗାଡ଼ି ତ ଆମେ ଚଲାଉଛୁ, ସବୁ କରୁଛୁ, ଯେହେତୁ ଆମ ଗୋଟେ ପଇସା ତ ରୋଜଗାର କରୁଛୁ। ଡ୍ରାଇଭର ଭାଇ ଆମେ ତ ଯେମିତି ଇନକମ୍ କରିବା ତ ସେମିତି କରୁଛୁ, କିନ୍ତୁ ଗୋଟେ ଦିନ ପାଇଁ ଗାଡ଼ି ବନ୍ଦ କରିଦେଲେ କିଛି ମୂଲ୍ୟ ନାହିଁ। ଏମିତି ତ ଆମେ ଗୋଟେ ନା ଟ୍ରାଫିକ୍ରେ ଘଣ୍ଟା ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା ବି ଠିଆ ହେଇପାରୁଛୁ। ସେଠି 5 ଘଣ୍ଟା ଠିଆ ହେଇଛୁ, ସେଥିପାଇଁ ଆମର କିଛି ମାନେ ନାହିଁ। ଦରକାର ପଡ଼ିଲେ ଗୋଟେ ଡ୍ରାଇଭର ସହାୟତା ପଡ଼ିଲେ ଆମେ 10 ଘଣ୍ଟା କ'ଣ 10 ଦିନ ବି ଠିଆ ହେଇପାରିବୁ।
ଆପଣଙ୍କର ଏ ଅଭିଯାନ ଜାରି ରହିବ?
ଜାରି ରହିବ। ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଆଗକୁ ତାର ପ୍ରୟାସ ଜାରି ରଖିଥିବ।
ମୋ ନାଁ ଦୀପକ କୁମାର ସାହୁ, ମୁଁ କାକଟପୁର ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ଆଜି ଯେଉଁ ଜୋଳ ଗ୍ରାମର
ଆଜି ଯେଉଁ ଆମର ଆପଣ ଆସିଛନ୍ତି ଜଣେ ଭାଇ ପାଇଁ ଠିଆ ହେବା ପାଇଁକା, ଆପଣ ସମସ୍ତେ ମିଶିଛନ୍ତି, କେତେ କୁଆଡ଼େ ଭାଇମାନେ ଆସିଛନ୍ତି, ତ ଅନୁଭବ ଆପଣଙ୍କର କେମିତି କେମିତି ଲାଗୁଛି ବର୍ତ୍ତମାନ?
ନିଶ୍ଚିତ ଖୁସି ଲାଗୁଛି, ସବୁ ଭାଇମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଦୁଃଖ ବି ଲାଗୁଛି, ଜଣେ ଭାଇ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ, ସେମାନେ ଆଗାମୀ ପଥରେ କେମିତି ଚାଲିବେ। ତାଙ୍କୁ ହରାଇଲା ଦୁଃଖ ତ ଆମେ ଆଉ ଫୁଲଫିଲ୍ କରିପାରିବୁନି, ତଥାପି ଆମର ଯେତିକି ସମ୍ଭବ ସବୁ ଭାଇମାନେ ମିଶିକି ସହାୟତା ରାଶି ଆମ ଦ୍ୱାରା ଯେତିକି ଆମେ ସେତିକି ବଢ଼ାଇବାକୁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଆମ ତରଫରୁ ଯେତିକି ସାହାଯ୍ୟ ହୋଇପାରିବ, ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିତ ସାହାଯ୍ୟ ମଧ୍ୟ କରିବ, ସେ ପ୍ରତିଶ୍ରୁତି ମଧ୍ୟ ଆମେ ଦେଉଛୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଗାମୀ ଦିନରେ କୌଣସି ପରିବାରକୁ ଦୁଃଖ ନ ଦିଅନ୍ତୁ। ମାନେ ଏଇଟା ସବୁଠୁ ବଡ଼ ଦୁଃଖ, କାରଣ ଏ ଦୁଃଖ କେବେ ଫୁଲଫିଲ୍ କେହି କରିପାରିବେନି।
ଡ୍ରାଇଭରମାନଙ୍କର ତ୍ୟାଗ ଓ ସମର୍ପଣ ମନୋଭାବ ପାଇଁ ହିଁ ସମାଜର ସମସ୍ତ ପରିବହନ କାର୍ଯ୍ୟ ସମ୍ଭବ ହେଉଛି। ତେଣୁ ସେମାନେ ମଧ୍ୟ ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଜୀବନବ୍ୟାପୀ ସେବା ଯୋଗାଉଥିବା ଡ୍ରାଇଭରମାନଙ୍କୁ ସରକାରୀ ସହଯୋଗ ମିଳିବା ପାଇଁ ପ୍ରୟାସ ହେବା ଦରକାର ବୋଲି ସଂଘର ବରିଷ୍ଠ ସଦସ୍ୟମାନେ ଦାବି କରିଥିଲେ।
ସେ ଦୁଃଖ ତ ଆମର ଅଛି, କିନ୍ତୁ ସବୁଠୁ ଏତେ ଆମକୁ ସପୋର୍ଟ ଯେଉଁ ଭାଇମାନେ ଆସି ଆମ ପାଖରେ ଠିଆ ହେଇଛନ୍ତି, ଭାଇର ଯେଉଁ ଭାଇମାନେ ଆସି ଠିଆ ହେଇଛନ୍ତି, ଆମକୁ ମୋତେ ଲାଗୁନି ଭାଇର ଏମାନେ ସବୁ ସଂଘର ଲୋକ ବୋଲି, ମୋତେ ଲାଗୁଛି ଏମାନେ ମୋ ପରିବାରର ଲୋକମାନେ। ଏମାନଙ୍କର ଏତେ ବଡ଼ କୃପା ଦୃଷ୍ଟି କହିଲେ ଚଳେ। ଏମାନଙ୍କର ଯେଉଁ ୟୁନିଟ୍, ୟୁନିୟନ୍, ଏସବୁ ଜିନିଷକୁ ମୁଁ ଆଗେ ତାଙ୍କ ଆଗରେ ସବୁ ମୁଁ ମଥା ନଇଁ ଯାଉଛି ଆଜ୍ଞା। ମୁଁ ଏଥିପାଇଁ ଆପଣମାନଙ୍କ ପାଖରେ ଚିରଋଣୀ। ଧନ୍ୟବାଦ ଆଜ୍ଞା।
କାକଟପୁରରୁ ବନ୍ଦନା ରାଣୀ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।